ମହାଶିବରାତ୍ରି ଉପଲକ୍ଷେ ସର୍ବତ୍ର ଚାଲିଛି ଜାଗର ଯାତ୍ରା। ଶ୍ରଦ୍ଧାଳୁ ଭକ୍ତମାନେ ମାନସିକ ରଖି ଦିନତମାମ ଉପବାସ ସହିତ ନିଷ୍ଠା ଏବଂ କାଷ୍ଠାରେ ମହାଦେବଙ୍କ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ଯେତେବେଳ ପର୍ଯ୍ୟନ୍ତ ମହାଦୀପ ମନ୍ଦିର ଚୂଡ଼ାକୁ ନ ଉଠିଛି, ସେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ବ୍ରତ ସମାପ୍ତ ହୋଇନଥାଏ। ମହାଦୀପ ଉଠିଲା ପରେ ଉଦଯାପନ ହୁଏ ବ୍ରତ। ତାପରେ ଭକ୍ତମାନେ କଦଳୀ, ଗୁଡ଼, ବିଭିନ୍ନ ଫଳରେ ତିଆରି ପଣା ସେବନ କରିଥାନ୍ତି। ଆଜିର ଜାଗର ଯାତ୍ରାରେ ଆମେ ଆପଣଙ୍କୁ ଦେଖାଉଛୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତର ଅଲଣା ଗ୍ରାମସ୍ଥିତ ଈଶାଣେଶ୍ୱର ମହାଦେବଙ୍କ ମନ୍ଦିର ବେଢ଼ାରେ ଆୟୋଜିତ ହୋଇଥିବା ଜାଗର ଯାତ୍ରାକୁ, ଯେଉଁଠି ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ମଧ୍ୟରେ ପାଳିତ ହେଉଛି ମହାଶିବରାତ୍ରି ଜାଗର ଯାତ୍ରା। ଏହି ଉପଲକ୍ଷେ ବିଭିନ୍ନ କିସମର କ୍ଷୁଦ୍ର ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ସାମଗ୍ରୀ ବିକ୍ରୟ କରୁଥିବା ଦେଖିବାକୁ ମିଳିଛି। ପୂର୍ବାହ୍ନ 9 ଘଟିକାରୁ ରାତ୍ରିର ମହାଦୀପ ଉଠିବା ଯାଏ ଲାଗି ରହିଛି ଭକ୍ତଙ୍କ ଗହଳି। ବର୍ଷକରେ ଥରେ ଜାଗର ପର୍ବରେ ଈଶାଣେଶ୍ୱର ମହାଦେବଙ୍କ ମନ୍ଦିର ଲୋକ ସମାଗମରେ ପରିପୂର୍ଣ୍ଣ ହେଉଥିବାରୁ ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କ ସୁବିଧା ପାଇଁ ବିଭିନ୍ନ ଶୃଙ୍ଖଳାଗତ ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।